ଏତେ ଅପମାନ, ମୁଁ ଲଙ୍କା ଗୁଡ଼ା ଖାଇକି ମରିଯିବି।
ମତେ ତମେ ଗୁଣି କରିଦେଇଛ।
ହଁ ତ।
ତମ ନାଁରେ ଏଫଆଇଆର କରିବି।
ଅଣ୍ଡା କାହାର?
ଅଣ୍ଡା କାହାର? କୁକୁଡ଼ାର।
ଓ ମୋର ମାହିରେ, ମୁଁ ତୋ ପାଇରେ, ତୋ ଛଡ଼ା ଜୀବନ।
Welcome back to our channel. So friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ମଧ୍ୟ ବହୁତ ବଢ଼ିଆ ଅଛୁ। ତ ବ୍ଲଗ୍ଟି ଆଜିର ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଉ କେହି ବି ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି ସମସ୍ତେ ନିହାତି ଭାବେ ଜଣାନ୍ତୁ। ଚାଲନ୍ତୁ, ଏଇଟା ଏଇନା କରି ଫଟାଫଟ ବ୍ଲଗ୍ ଷ୍ଟାର୍ଟ କରିବା। ସ୍ୱାମୀ, କ'ଣ ଖାଇବେ?
ଆପଣ ଯାହା ବନେଇକି ଦେବେ। ଆପଣ କିଛି ବନେଇକି ଦେବେ।
ମୋର ଇଚ୍ଛା ହଉନି କିଛି ବନେଇବାକୁ।
ତୋର ତ ସବୁଦିନ ହିଁ ଇଚ୍ଛା ହଉନି।
ତାହେଲେ ଆପଣ କ'ଣ ଖାଇବେ?
ତାହେଲେ ଯାହା ମିଳିବ ତାହା ଖାଇବି।
କ'ଣ ଖାଇବେ?
ସିକ୍ରେଟ।
ସିକ୍ରେଟ କ'ଣ?
ମୁଁ କହିବିନି, ମୁଁ ଖାଇବି।
କୁହନ୍ତୁ ଟିକେ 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 ଟିକେ। ହଉ ଛାଡ଼ନ୍ତୁ, ମୁଁ କରିଦେବି। ମୁଁ ଥାଉ ଥାଉ
ନାଇଁ, ଆପଣ କେବେ କରୁନାହାନ୍ତି। ଆପଣଙ୍କ ଜୀବନ ସାରା ମୁଁ ତ ଭଲ ରୋଷେଇ କରିକି କେବେ ଖାଇବାକୁ ଦେଇନାହାନ୍ତି।
ଭିଡ଼ିଓ ଚାଲିଛି, ଏତେ ଇନସଲ୍ଟ ଇନସଲ୍ଟ, ମୁଁ ଲଙ୍କା ଗୁଡ଼ା ଖାଇକି ମରିଯିବି।
ହଁ, ଜଲ୍ଦି ଜଲ୍ଦି ଜଲ୍ଦି। କେବେ କେବେ?
ଏ ବହୁତ ଜଲ୍ଦି। ମୁଁ ମରିଗଲା, ଆଉ ଗୋଟେ ଭାଇ ପଡ଼ିବ ଆଉ।
ନା ନା।
ଆଉ ପାଗଳ ହେଇଗଲିବ।
ପାଗଳ ହେଇକି ବୁଲିବି।
ଯଦି ଆଉ ଗୋଟେ ଭାବ, ପିମ୍ପୁଡ଼ି ହେଇକି ପକଡ଼ରେ ବସିକି ରହିବି।
ହଁ, ପକଡ଼ରେ।
ଆଉ ପକଡ଼ରେ ପଶିକି ରହିଲେ କେମିତି?
ମାନେ ଉଙ୍କୁଣି ହେଇକି ମୁଣ୍ଡ ଉପରେ ବସିକି ରହୁନି।
ଛାଡ଼ିବିନି, ପିଛା ଛାଡ଼ିବିନି।
ଗୁଣି କରିକି ଉଡ଼େଇ ଦେଇ।
ତମେ ଗୁଣି ଗାରେଡ଼ି ଲୋକ, ତାହେଲେ ମତେ ତମେ ଗୁଣି କରିଦେଇଛ।
ହଁ, ତୋତେ ଗୁଣି କରିକି ଆଣିଲି ଯା।
ତମ ନାଁରେ ଏଫଆଇଆର କରିବି।
No problem.
ଛାଡ଼ିବିନି ତମକୁ।
ଆଉ ଧରିକି ରଖିଛି, ଛାଡ଼ିବିନି ଯଦି ଛାଡ଼।
ଛାଡ଼ିବିନି, ବାନ୍ଧିକି ବାନ୍ଧିକି ଜେଲରେ ପୁରେଇଦେବି।
ହଁ ତ।
ଏଠି ରାଜା ପାଇଁ ପ୍ରସ୍ତୁତ ହେଉଛି
ପୋଡ଼ିଗଲେ।
ମାଛ ମସଲା। ବର୍ତ୍ତମାନ ଆକୁ ଓଲଟେଇବି। ଦେଖନ୍ତୁ, ଗୋଟେ ସାଇଡ଼୍ ଟିକେ ଲାଗିଯାଇଛି ମସଲାଟା, ଆପଣ ଟିକେ ଆଡ଼ଜଷ୍ଟ କରିଦେବେ ଆଉ ଛାତ ବି ପକେଇ ପାରିବେ। ତ ବହୁତ କଠିନ ପରିଶ୍ରମ ପରେ, ବାଧାବିଘ୍ନ ପରେ ମୋର ମାଛ ମସଲା ରେଡ଼ି। ନେଇକି ବର୍ତ୍ତମାନ ଦେବି ରାଜାଙ୍କୁ ଖାଇବା ପାଇଁ। କେମିତି ଟେଷ୍ଟ କ'ଣ ହେଇଛି ସେ ମୋତେ କହିବେ ଆଉ ରିଭ୍ୟୁ ଦେବେ, ମୁଁ ଟିକେ ଖୁସି ହେବି ଶୁଣିକି। ରାଜା।
ଭାଇ, ମୁଁ କରିଛି, ଆଉ ଟିକେ ଥଣ୍ଡା ହଉ।
ଟେଷ୍ଟ କର, କେମିତି ଲାଗୁଛି?
କରିବି, ରଖ ଏଠି।
ନା ନା, ପ୍ଲିଜ୍ ପ୍ଲିଜ୍।
ହଁ।
ଟିକେ ଟିକେ ଟିକେ, ପ୍ଲିଜ୍ ପ୍ଲିଜ୍।
ନାଇଁ, ତୁ ରଖ।
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋ ପାଇଁ ଟିକେ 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 ଟିକେ।
ତୋ ପାଇଁ ମୁଁ ତ କରିଛି, ମୋ ପାଇଁ ତୋ ପାଇଁ ରଖ ଆମ।
ଆଉ କେମିତି ଲାଗୁଛି?
ଚେଷ୍ଟା।
ଆମ ହାତ ରନ୍ଧାଟି ଭଲ ଲାଗିବନି କେମିତି?
ହଁ।
ଆଉ ଉଫ୍। ମୋ ସ୍ୱାମୀ ସବୁବେଳେ କହୁଛନ୍ତି ମୁଁ ତାଙ୍କୁ ରୋଷେଇ କରି ଖାଇବାକୁ ଦଉନି।
ଆପଣ ଯେତକ ଭିଡ଼ିଓ ଦେଖିଛନ୍ତି ସବୁ ଜାଗାରେ ସବୁ ଜାଗାରେ ମୁଁ ହିଁ ରୋଷେଇ କରୁଛି, ଇଏ ଖାଲି କ୍ୟାମେରା ଧରୁଛି।
ସିଏ ଏମିତି କହୁଛନ୍ତି ବୋଲି ମୋର ଇଚ୍ଛା ହଉନି।
ଆସିଲା ଦିନଠୁ ଥରେ ହେଲେ ମତେ ଆଳୁ ପରଟା କରିକି ଖୁଆଇବାକୁ ଦେଇନି।
କହ, ଏ ଛାତିରେ ହାତ ହାତ ଦେଇକି କହିଲ, ମୁଁ ଦେଇନି କେବେ ଆଳୁ ପରଟା ଖାଇବାକୁ।
ଦେଇନି।
ଛାତିରେ ହାତ ଦେଇକି କହିଲ।
ଭିଡ଼ିଓ ଆମର କାହିଁକି ଭାଇ?
ଛାତିରେ ଭିଡ଼ିଓ କଣ?
ଭିଡ଼ିଓ
ଭିଡ଼ିଓ ସବୁବେଳେ ଭିଡ଼ିଓ ହଉଛି ଆମର। ହଁ, ସବୁବେଳେ ଆମର ଭିଡ଼ିଓ ହଉଥିବ। ଛାତିରେ ହାତ ରଖି ହଉ ହଉ, ଛାତିରେ ହାତ ରଖିକି କୁହ, ମୁଁ କେତେବେଳେ ରୋଷେଇ କରୁନି କୁହ, ସତ କଥା କୁହ।
ତୁ କେତେ ବେଳେ ବେଳେ କରୁଛୁ।
ବେଳେ ବେଳେ ମାନେ?
ଆଉ ତୋ ପାଚିଲା ଚୁଟି ରାଣା ପକେଇକି କହ, ତୁ କେତେ ଥର ତୋ
ଆଉ ମୋର ପାଚିଲା ଚୁଟି ନାହିଁ। ମୋର ପାଚିଲା ଚୁଟି ନାହିଁ, ତମରି ଅଛି ପାଚିଲା ଚୁଟି। ହଉ କୁହ, ଆଜି କଣ ଖାଇବ? ଆଜି ତମ ମନ ପସନ୍ଦର ହବ, କୁହ କଣ ଖାଇବ?
ମୋ ମନ ପସନ୍ଦ ସାହି ପାନେରି।
ସାହି ପନିର ଅଛି ଘରେ କି? ରାଜା, କଣ ଖାଇବ?
ଆଳୁ ଆଣିଥିଲି, ମସଲା ମସଲା କରିଥିଲି, ଆଳୁ ପରଟା ବନେଇ ଦିଅ।
ଓକେ।
ତ ଶାଶୁ ସ୍ୱାମୀଙ୍କର ଇଚ୍ଛା ଆଜି ଆଳୁ ପରଟା ଖାଇବା ପାଇଁ, ସେଥିପାଇଁ ପ୍ରଥମେ ଆଳୁକୁ ଭଲ ଭାବରେ ଧୋଇ ସାରିକି ତାକୁ କାଟିଦେଲି। ଏବେ ଟିକେ ଲୁଣ ଦେଇକି ପ୍ରେସର କୁକର୍ ସିଝେଇ ଦେବା। ସିଝିଗଲା ପରେ ତାକୁ ଭଲ ଭାବରେ ଚକଟି ଦେବା ଆଉ।
ହେଁ, ଲିଜା ବନାଉଛନ୍ତି କ'ଣ ଟମାଟୋ ରାଇସ୍। ଟମାଟୋ ରାଇସ୍ ନା କ'ଣ ବନାଉଛ ଆଜି? କୋଉ ପରଟା? ଆଳୁ ପରଠା। ଆଉ ଦେଖନ୍ତୁ, ତାଙ୍କ ମୁହଁଟା ଶୁଖିଗଲାଣି କାମ କରି କରି। ଆଳୁ ପରଟା ନା ଚିକେନ ପରଟା?
ରାଜା ପରଟା।
ଏବେ ରାଜା ପରଟା ବନାଉଛନ୍ତି ଲିଜା।
ବନା ହବ କ'ଣ? ଆଳୁ ଅଣ୍ଡା ପରଠା। ଅଣ୍ଡାରେ ବର୍ତ୍ତମାନ ଦୁଇଟା ଅଣ୍ଡା ପକେଇବ ରାଜା। ରାଜାଙ୍କର ନିଜ ଆଇଡ଼ିଆ କିଛି ପଶେଇକି ତିଆରି କରୁଛନ୍ତି, ଦେଖିବା ଆଜି ଟେଷ୍ଟ ଲାଗୁଛି କି ନାହିଁ।
ଅଣ୍ଡା କାହାର?
ସବୁବେଳେ ମୁଁ ରୋଷେଇ କଲା ବେଳକୁ ସେ ଭିତରେ ବସିଯିବେ, କହିବେ କି ମୁଁ ରୋଷେଇ କରିଦେଲି। ମୁଁ କିନ୍ତୁ ଅଧା କରିଦେଇଥିବି।
ଅଣ୍ଡା କାହାର?
ଅଣ୍ଡା କାହାର? କୁକୁଡ଼ାର କହୁଛି।
ଲୁଣ ଦେ, ଲୁଣ ହଳଦୀ।
ମୁଁ ଧରିବି ନା କଣ?
ଘାଣ୍ଟେ, ଜଣେ ଘାଣ୍ଟିବ, ଜଣେ ପକେଇବ।
ମୁଁ ଧରୁଛି। ଜଣେ ଘାଣ୍ଟିବ, ଜଣେ ପକେଇବ।
ହଁ, ନିଜର।
ସବୁ ପକଉନି ସେଥିରେ।
ନା।
ପୁରା ମସଲା ସାଙ୍ଗେ ଭଲ ଭାବେ ମିକ୍ସ କରିସାରିଲାଣି। ଏବେ ପଡ଼ିବ ଆଳୁ। ଏବେ ଆଳୁ ଅଣ୍ଡା କ'ଣ ଏଇଟା ଭର୍ତ୍ତା ରେଡ଼ି। ଏଇଟା ଥଣ୍ଡା ହେଇଗଲା ପରେ ଆଳୁ ପରଟା କରିବା। ଆଉ ମନେ ପଡ଼ୁନି ମୋର କିଛି।
ପରଟା ରେଡ଼ି ହେଇଗଲା।
ଏଥର ମନ ଶାନ୍ତି। ତମର ଆଳୁ ପରଟା କରିଦେଲି, ଆଉ କହିବନି କି ମୁଁ କରୁନି ବୋଲି କିଛି। ହେଲା ତ, ଖାଇସାରିକି ମୁଁ ବର୍ତ୍ତମାନ ବସିଛି ଆଉ ରାଜା ତାଙ୍କର ପୁଣି କ୍ଷୀର ସିଝଉଛନ୍ତି ନା ବନଉଛନ୍ତି? ମୁଁ ରାଜା ନାଁଟା କହିଲି, ସାଙ୍ଗେ ସାଙ୍ଗେ ସେ ତାଙ୍କ ସାର୍ଟ ପ୍ୟାଣ୍ଟକୁ ସଜାଡ଼ି ଦେଉଛନ୍ତି। ଓ ରାଜା ବାବୁ, ହଁ, ଖାଲି ମୋ ବ୍ଲଗରେ କଟାକଟି ନାହିଁ କିଛି।
ଏଟା କାଟିବେ।
ନ ନ, ଆମେ ଭିଉର୍ସ ମାନଙ୍କୁ ମିଛ କହିପାରିବୁନି। କିଏ ଗୋଟେ କହିଥିଲା, କିଏ ଗୋଟେ କହିଥିଲା ବା, ଦର୍ଶକମାନଙ୍କୁ ମିଛ କଥା କହୁଛ କେମିତି? ମିଛ କଥା କହିବ, ମୋ ଆତ୍ମା, ମୋ ଏ ଯୋଉ ଛାତି ଭିତରେ ଗୋଟେ ହାର୍ଟ ଅଛି, ତାକୁ ବାଧିବ। ମୋ ପ୍ରିୟାର ମୁହଁ ଗଲା ପରେ ବିଧାତା ଗଢ଼ିଲା ରାଜାର ମୁହଁ, ଜନ କରିଛି ଆମ ଦେହରେ। ମୋ ଗୀତ ମନେ ପଡ଼ୁନି। ହାଏ, ଆଉ କ'ଣ କହୁନ?
ଆଉ କ'ଣ କହିବି?
ହୁଁ।
ଦୁଃଖମୟ ଜୀବନ ସବୁ।
ହଁ, ଦୁଃଖ ମୋ ଜୀବନ ଲେଖା। କୋଉଠି ତମ ଜୀବନର ଦୁଃଖର ଲେଖା ହେଇଯାଉଛି। ମୁଁ ଗୋଟେ କଣ୍ଢେଇଟେ ବନେଇଛି, କେମିତି ଲାଗୁଛି କହିବେ କମେଣ୍ଟରେ। ଏସବୁ ବାହାରିଗଲାଣି, ଏସବୁ ବାହାରିଗଲାଣି।
କାହିଁ ମୋ ମେମୋରି ଫୁଲ କରୁଛୁ କହିଲ?
ଏ shut up, okay.
ସାଟଅପ୍ ନା ସାଟଅପ୍?
ଏ ଯାହା ବି ହଉ, just shut up.
English.
Just shut up. ଆଉ ତମ ପରିକା କି ମୁଁ ବିସ୍କୁଟ କହୁଛି ବିସ୍କେଟ, ଆଉ କଲର କହୁଛି କଲର। ଏ ଏ। ଆଜିର ବ୍ଲଗ୍ କୁଆଡ଼େ କ'ଣ ଯାଇଛି ଜାଣି ହେଉନି। ତ ବ୍ଲଗ୍ଟି ଯଦି କାହାକୁ ଭଲ ଲାଗିଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛୁ, ଜୟ ଜଗନ୍ନାଥ, ଟାଟା, ସି you.